ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାଦ ପିଛା ଛାଡୁନି। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଇକୋର୍ଟରେ ଦାୟର ମାମଲାର କପି ଦାଖଲ କରିଛନ୍ତି ବିଧାୟକଙ୍କ ପୂର୍ବତନ ବାନ୍ଧବୀ ସୋମାଲିକା। ଏଥିରେ ବିଧାୟକଙ୍କ ବିବାହ ଉପରେ ରୋକ ଲଗାଇବାକୁ ସେ ଦାବି କରିଛନ୍ତି। ମଙ୍ଗଳବାର ଦିନ ବିଧାୟକଙ୍କ ବାହାଘର ବନ୍ଦ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ସେ ମିସ୍ କେସ୍ ଦାୟର କରିଥିଲେ। ଆଉ ମାମଲାର କପିକୁ ସୋମାଲିକା ସବ୍ ରେଜିଷ୍ଟ୍ରାର ଅଫିସରେ ଦାଖଲ କରିଛନ୍ତି। ସୋମାଲିକା କହିଛନ୍ତି, ତାଙ୍କୁ ନ୍ୟାୟ ନ ମିଳିବା ଯାଏ ବିଧାୟକଙ୍କ ବାହାଘର ବନ୍ଦ ରହୁ। ବିଜୟ ଶଙ୍କର ଧୋକା ଦେଇଛନ୍ତି। ତାଙ୍କୁ ନ୍ୟାୟ ମିଳିବା ପରେ ବିଧାୟକ ଯେଉଁଠି ଚାହିଁବେ ବିବାହ କରିପାରିବେ। ଜଣେ ମହିଳାଙ୍କ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଛନ୍ତି। ଏହି ଖବର ପାଇବା ପରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଲିଖିତ ଅଭିଯୋଗ ଆଣି କଡ଼ା ଆପତ୍ତି କରିଥିଲେ ସୋମାଲିକା। ଗତବର୍ଷ ମେ 17 ତାରିଖରେ ସୋମାଲିକାଙ୍କୁ ବିବାହ କରିବାକୁ ବିଜୟ ଶଙ୍କର ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। କିନ୍ତୁ ଏକ ମାସର ନୋଟିସ୍ ଅବଧି ପରେ ବିବାହ ପାଇଁ ହାଜର ହୋଇନଥିଲେ। ମାମଲା କୋର୍ଟକୁ ଯାଇଥିଲା ଓ ଏହା ଏବେ ବିଚାରାଧୀନ ରହିଛି। ଆଉ ଏବେ ପୁଣି ବିଜୟ ଶଙ୍କର ଅନ୍ୟତ୍ର ବିବାହ ଉପରେ ସୋମାଲିକା ପ୍ରଶ୍ନ ଉଠାଇଛନ୍ତି। ବିଜୟ ଶଙ୍କର ଓ ସୋମାଲିକା ଦାସଙ୍କ ବିବାଦ ଗତବର୍ଷ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। ଏବେ ପରିବର୍ତ୍ତିତ ପରିସ୍ଥିତିରେ ମାମଲା କୁଆଡ଼େ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।